ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ମହାମାରୀ କରୋନା ଭାଇରସ ବଣ୍ଟନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ ଅଏଲ ଇଣ୍ଡିଆ ଛକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଖୁଲମଖୁଲା କରୋନା କଟକଣାକୁ ମାନୁନଥିବାର ଦେଖିବାକୁ ମିଳିଛି। ବହୁ ଦୂରଦୂରାନ୍ତରୁ ଆସୁଥିବା ଗ୍ରାହକମାନଙ୍କର ନାହିଁ ନଥିବା ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ଲୋକମାନଙ୍କ ମଧ୍ୟରେ ନା ଅଛି ସାମାଜିକ ଦୂରତା, ନା କିଛି ଲୋକଙ୍କ ମୁହଁରେ ଅଛି ମାସ୍କ। ମହାମାରୀ କରୋନାର କରାଳ ରୂପ ସାଙ୍ଗକୁ ମୁଣ୍ଡଫଟା ଖରାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଜି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ମତ ଶାଖାରେ ଗ୍ରାହକମାନଙ୍କର ପ୍ରବଳ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଛି। ଚାନ୍ଦବାଲି ଥାନା ଅଧିକାରିଣୀ ଓ ମତ ଫାଣ୍ଡି ଅଧିକାରୀ ପହଞ୍ଚି ଲୋକମାନଙ୍କୁ ଅଯଥା ଭିଡ଼ ନ କରି ସାମାଜିକ ଦୂରତା ରକ୍ଷା କରିବାକୁ ଅନୁରୋଧ କରିଥିଲେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ କିଛି ସୁବିଧା ନଥିବାରୁ ଗ୍ରାହକମାନେ ଗହଳି କରି ଦୀର୍ଘ ସମୟ ମୁଣ୍ଡଫଟା ଖରାରେ ଛିଡ଼ା ହେଉଛନ୍ତି ବୋଲି ଆମେ କ୍ୟାମେରା ସାମ୍ନାରେ ଅଭିଯୋଗ କହିଛନ୍ତି। କରୋନା ମହାମାରୀର ଉଗ୍ର ରୂପକୁ ନଜରରେ ରଖି ସରକାର ଭିଡ଼ ନ ଜମାଇବା ପାଇଁ ବାରଣ କରୁଥିବା ବେଳେ ଏହି ବ୍ୟାଙ୍କ ସରକାରଙ୍କ ସବୁ ମୂଳମନ୍ତ୍ରକୁ ଖୁଲମଖୁଲା ଉଲ୍ଲଂଘନ କରିଚାଲିଥିବାର ନଜରକୁ ଆସିଛି। ତେବେ ଏହି ବାବଦରେ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ସବୁ ନିୟମ ଜାଣିଛୁ ଆଉ ସବୁ ନିୟମ ମଧ୍ୟ ମାନି ଚାଲିଛୁ। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।